ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଗୋଟିଏ ଚମତ୍କାର ଔଷଧୀୟ ପ୍ରୟୋଗ ବିଧି କହିବାକୁ ଯାଉଛି। ଅଧିକାଂଶ ଲୋକମାନେ ମୋତେ କମେଣ୍ଟ କରିଥିଲେ, ସାର୍, ଏମିତି ଏକ ଉପାୟ କହନ୍ତୁ ଯାହା ଆମେମାନେ ଯେକୌଣସି ଚେରିମୂଲି ଦୋକାନରେ ପାଇପାରିବୁ ସେସବୁ ଜିନିଷ ଏବଂ ଆମେମାନେ ଅତି ସହଜରେ ବ୍ୟବହାର ମଧ୍ୟ କରିପାରିବୁ, ଯାହାକି ଆମର ଗୁପ୍ତାଙ୍ଗ ବୃଦ୍ଧି ନିମନ୍ତେ ଗୋଟିଏ ଚମତ୍କାର ଉପାୟ ରୂପରେ କାମ କରିବ। ଯଦି ଆପଣ ଏହାକୁ ପ୍ରୟୋଗ କରିବେ, ତାହେଲେ ଦେଖିବେ ଆପଣଙ୍କର ଗୁପ୍ତାଙ୍ଗ ଅତି ସହଜରେ ବୃଦ୍ଧି ହେବାକୁ ଲାଗିବ। ଦେଖନ୍ତୁ, ଏହା ପରୀକ୍ଷା ମଧ୍ୟ କରାଯାଇଛି, ତେଣୁ ଆପଣମାନେ ଏହାର କୌଣସି ଚିନ୍ତା କରନ୍ତୁ ନାହିଁ। ଏହା କୌଣସି ସାଇଡ଼୍ ଇଫେକ୍ଟ ମଧ୍ୟ ହେବ ନାହିଁ, ଯାହାକି ଏହା ଏକ ଆୟୁର୍ବେଦିକ ଉପାୟ ଅଟେ। ତ ଚାଲନ୍ତୁ ଏବେ ଜାଣିନେବା ସମ୍ପୂର୍ଣ୍ଣ ବିଧିବିଧାନ। ଏଥିପାଇଁ ଆପଣଙ୍କୁ କ'ଣ କ'ଣ ଦରକାର ପଡ଼ିବ, କେମିତି ବ୍ୟବହାର କରିବେ, ସବୁକିଛି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ହିଁ କହିଦେଉଛି। ତା ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି, ଆମର ଆଉ ଗୋଟିଏ ଚ୍ୟାନେଲ୍ ଅଛି ଯେଉଁଟାକି ଓଡ଼ିଆ ଜ୍ଞାନ, ଆପଣମାନେ ସେଇଟାକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ସେଠି ଆପଣମାନେ ଅଧିକାଂଶ ତ ଅଷ୍ଟ୍ରୋଲୋଜି ବିଷୟରେ ଜାଣିପାରିବେ, ଅନେକ ରହସ୍ୟମୟ ବିଷୟରେ ମଧ୍ୟ ଜାଣିପାରିବେ, ଯାହାକି ଆପଣଙ୍କ ନଲେଜ ଜ୍ଞାନ କରିବାରେ ସାହାଯ୍ୟ ହେବ। ତ ଚାଲନ୍ତୁ ଏବେ ଜାଣିନେବା ସମ୍ପୂର୍ଣ୍ଣ ବିଧିବିଧାନ, କ'ଣ ଦରକାର ପଡ଼ିବ, କେମିତି ବ୍ୟବହାର କରିବେ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଜିନିଷ ଶୋ ହେଉଛି, ଆପଣ ଏହାକୁ ଭଲ ଭାବେ ଦେଖନ୍ତୁ। ଆପଣଙ୍କୁ ସର୍ବପ୍ରଥମେ କୁଢ଼ ଦରକାର ପଡ଼ିବ। ଏହି କୁଢ଼ ଆପଣଙ୍କ ସ୍କ୍ରିନ୍ରେ ଦେଖାଯାଉଛି, ଦେଖନ୍ତୁ। ତାପରେ ଆପଣଙ୍କୁ ଦରକାର ପଡ଼ିବ ପିପଲି, ତାପରେ ଦରକାର ପଡ଼ିବ ଆପଣଙ୍କୁ ମାତଙ୍ଗ ବଳା, ତାପରେ ଦରକାର ପଡ଼ିବ ଆପଣଙ୍କୁ ବଚ, ତାପରେ ଦରକାର ପଡ଼ିବ ଆପଣଙ୍କୁ ଅଶ୍ୱଗନ୍ଧା, ତାପରେ ଦରକାର ପଡ଼ିବ ଆପଣଙ୍କୁ ଗଜ ପିପଲି। ଦେଖନ୍ତୁ, ଏଇସବୁ ଜିନିଷ ଆପଣମାନେ ତ ଚିହ୍ନି ପାରିବେ ନାହିଁ, ତେଣୁ ସବୁଠାରୁ ବେଟର୍ ହେବ ଆପଣ ଯେକୌଣସି ଚେରିମୂଲି ଦୋକାନକୁ ଯାଆନ୍ତୁ ଆଉ ତାଙ୍କୁ କୁହନ୍ତୁ ଯାହା ଯାହା ମୁଁ କହିଲି ତାହା ସେ ସବୁ ଲିଷ୍ଟ ଦେଇଦିଅନ୍ତୁ, ସେ ଆପଣଙ୍କୁ ସବୁ ଜିନିଷ ଦେଇଦେବେ। ଆପଣ ଏସବୁ ଜିନିଷ ତ ସଂଗ୍ରହ କରିଲେ, ତାପରେ ୟାକୁ ଆପଣ କରିବେ କ'ଣ ଆଉ ଏହାର ମାତ୍ରା କ'ଣ? ଦେଖନ୍ତୁ, ସବୁକିଛି ଆପଣଙ୍କୁ ସମାନ ଭାବରେ ହିଁ ବ୍ୟବହାର କରିବାକୁ ପଡ଼ିବ। ଧରିନିଅନ୍ତୁ ଆପଣ କୁଢ଼ 1 ଗ୍ରାମ ଆଣିଲେ, ତାହେଲେ ପିପଲି ମଧ୍ୟ 1 ଗ୍ରାମ, ମାତଙ୍ଗ ବଳା ମଧ୍ୟ 1 ଗ୍ରାମ, ବଚ ମଧ୍ୟ 1 ଗ୍ରାମ, ସବୁକିଛି 1 1 ଗ୍ରାମ ନେବେ। ତାପରେ ସେଇ ସବୁ ସମସ୍ତ ଜିନିଷକୁ ଆପଣ କୁଟିକି ଚୂର୍ଣ୍ଣ କରିଦିଅନ୍ତୁ। ଯେତେବେଳେ ଶୁଖି ଯାଇଥିବ, ଦେଖନ୍ତୁ, ଚେରିମୂଲି ଦୋକାନରେ ଆପଣଙ୍କୁ ଖାସ୍ ତ ଶୁଖିଲା ଜିନିଷ ଏକା ମିଳିବ, ସେ ସବୁ ଜିନିଷକୁ କୁଟିକି ଚୂର୍ଣ୍ଣ କରିଦିଅନ୍ତୁ। ତାପରେ ସେଇଟାକୁ ଆପଣ ଯେକୌଣସି ଏକ କାଚ ବୋତଲରେ ରଖନ୍ତୁ କିମ୍ବା କାଚ ଡବାରେ ରଖନ୍ତୁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କେଉଁଠି ରଖିବେ। ତାପରେ ଆପଣ କରିବେ କ'ଣ? ଏଇଟା ତ ରଖିଲେ, ତାପରେ ଆପଣ ପ୍ରତିଦିନ ରାତ୍ରି ସମୟରେ କ'ଣ କରିବେ? ଯେତେବେଳେ ଆପଣ ଖାଇବା ପିଇବା ଏସବୁ ସମାପ୍ତ କରନ୍ତି, ତାପରେ ଆପଣ ନିଶ୍ଚୟ ଶୋଇବାକୁ ଯାଉଥିବେ, ସେହି ସମୟରେ ଆପଣ ଏହାକୁ ପୁଣି କୌଣସି ଏକ ଶିଳାରେ ବାଟିବେ। କିନ୍ତୁ ବାଟିବା ସମୟରେ ଆପଣଙ୍କୁ କ'ଣ ଦରକାର ପଡ଼ିବ? ଦେଖନ୍ତୁ, ବାଟିବା ସମୟରେ ଆପଣଙ୍କୁ ଲହୁଣୀ ଦରକାର ପଡ଼ିବ, ବୁଝିଲେ? ଆପଣ କୌଣସି ପାଣି ବ୍ୟବହାର କରିବେ ନାହିଁ, ଲହୁଣୀ ମାଧ୍ୟମରେ ଏକା, ଲହୁଣୀ ସାହାଯ୍ୟରେ ଏକା ଏହାକୁ ବାଟିବେ। ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଚିକଣ ହୋଇଯିବ, ତାପରେ ଆପଣ କ'ଣ କରିବେ? ନିଜର ଗୁପ୍ତାଙ୍ଗରେ ଏହାକୁ ମାଲିସ କରିବେ। କିନ୍ତୁ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ହେଲା, ଏହାର ଗୋଟିଏ ସଠିକ୍ ଟାଇମ୍ ଟେବୁଲ୍ ଥାଏ। ଆପଣ ଏମିତି ନାହିଁ ଯେ କେଉଁ ଦିନ ଦିନ 12ଟାରେ କରିଦେଲେ, କେଉଁ ଦିନ ରାତ୍ରି 12ଟାରେ କରିଦେଲେ, ସେମିତି ନାହିଁ। ଏହାର ଟାଇମ୍ ଟେବୁଲ୍, ଧରନ୍ତୁ ଆପଣ ପ୍ରତିଦିନ 8ଟା ସମୟରେ ଏହା ବ୍ୟବହାର କରୁଛନ୍ତି, ତାହେଲେ ପ୍ରତିଦିନ ସେହି 8ଟା ସମୟରେ ଏକା ହିଁ ଏହାକୁ ଲଗାଇବେ, ଆଉ ଅଲଗା ଟାଇମ୍ରେ ଲଗାଇବେ ନାହିଁ। ଆଉ ଗୋଟିଏ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଏହା ଲଗାଇଲା ପରେ ଆପଣ ସ୍ତ୍ରୀ ସହିତ ସମ୍ପର୍କ ରଖିବେ ନାହିଁ, ମାନେ ଦୈହିକ ସମ୍ପର୍କ। ହୁଏତ ଆପଣ ୟା ପୂର୍ବରୁ ହିଁ ଆପଣ ଦୈହିକ ସମ୍ପର୍କ ସମାପ୍ତ କରିଥିବେ, ଆଉ ଏହା ଲଗାଇଲା ପରେ କଦାପି ସ୍ତ୍ରୀ ସହିତ ସମ୍ପର୍କ ରଖିବେ ନାହିଁ। ଆଉ ଏଇଟା ତ ଆପଣ ରାତ୍ରି ସମୟରେ ଲଗାଇବେ, ସକାଳେ କ'ଣ କରିବେ? ଦେଖନ୍ତୁ, ସକାଳେ ସାମାନ୍ୟ ଉଷୁମ ପାଣିରେ ଆପଣଙ୍କର ଗୁପ୍ତାଙ୍ଗକୁ ଧୋଇଦେବେ। ଆଉ ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଏହା କେତେ ଦିନ ବ୍ୟବହାର କରିବା ଉଚିତ, ଯେଉଁଟାକି ଶାସ୍ତ୍ର ମତରେ, ଯେଉଁଟାକି ଆୟୁର୍ବେଦିକ ମତରେ। ଦେଖନ୍ତୁ, ଯେକୌଣସି ଆପଣମାନେ ଗୁପ୍ତାଙ୍ଗ ବୃଦ୍ଧି ନିମନ୍ତେ ବ୍ୟବହାର କରିବାକୁ ଯାଉଛନ୍ତି, ତାହେଲେ ଏହା ଆମକୁ ଲାଇଫ୍ ଟାଇମ୍ ପାଇଁ ହେଲେ 3 ମାସ ପର୍ଯ୍ୟନ୍ତ ବ୍ୟବହାର କରିବାକୁ ପଡ଼ିଥାଏ। କିନ୍ତୁ ଏଇଟା ମୁଁ ଆପଣଙ୍କୁ ଯାହା କହିଛି, ଏଇଟା 15 ଦିନରୁ ହିଁ ଷ୍ଟାର୍ଟିଂ ହେଇଯିବ ଆପଣଙ୍କ ଗୁପ୍ତାଙ୍ଗକୁ ବୃଦ୍ଧି କରିବା ନିମନ୍ତେ। କିନ୍ତୁ ଯଦି ଆପଣ ଲାଇଫ୍ ଟାଇମ୍ ପାଇଁ ଆପଣଙ୍କର ଗୁପ୍ତାଙ୍ଗକୁ ବଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କଣ୍ଟିନ୍ୟୁ 3 ମାସ ବ୍ୟବହାର କରିବାକୁ ପଡ଼ିବ, ବୁଝିଲେ? ଆଉ ଆପଣଙ୍କର ଗୁପ୍ତାଙ୍ଗ 15 ଦିନ ହେଲା ପରେ ହିଁ ଧୀରେ ଧୀରେ ବଢ଼ିବାରେ ଷ୍ଟାର୍ଟିଂ ହେଇଯିବ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଏହାର କୌଣସି ମଧ୍ୟ ସାଇଡ଼୍ ଇଫେକ୍ଟ ରହିବ ନାହିଁ। ଆପଣ ଯେମିତି ଲଗାନ୍ତୁ କିଛି କଥା ନାହିଁ, କମ୍ ଲଗାନ୍ତୁ, ବେଶୀ ଲଗାନ୍ତୁ, କିଛି ଫରକ ପଡ଼ିବ ନାହିଁ। କିନ୍ତୁ ସବୁଠୁ ବେଟର୍ ହେବ ଆପଣ ରେଗୁଲାରଲି ବ୍ୟବହାର କରିଲେ ହିଁ ଆପଣଙ୍କୁ ଏହାର ସୁଫଳ ମିଳିବ।
ଆଶା କରୁଛି ଆପଣମାନେ ମୋ କଥା ନିଶ୍ଚୟ ବୁଝି ଯାଇଥିବେ।
ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ତାବିଜ ଦେଖାଯାଉଛି। ଏହା ହେଉଛି ଅଷ୍ଟଧାତୁ ନିର୍ମିତ। ଏହି ତାବିଜ ମାଧ୍ୟମରେ ଆପଣ 12ଟି ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିପାରିବେ। ସର୍ବଜନ ବଶୀକରଣ, ସର୍ବମୋହିନୀ, ବେପାର ବୃଦ୍ଧି, ଶତ୍ରୁ ବିନାଶ, କାର୍ଯ୍ୟସିଦ୍ଧି, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଭୂତପ୍ରେତ ଠାରୁ ରକ୍ଷା, ବିବାହରେ ବିଳମ୍ବ ହେଉଥିଲେ ହିଂସ୍ରଜନ୍ତୁ ଠାରୁ ରକ୍ଷା, ବାଣ ସିଙ୍ଗାର, ରାଜନୀତିରେ ସାହାଯ୍ୟ, ପାଠପଢ଼ାରେ ମନ ଲାଗୁନଥିଲେ। ସର୍ବଜନ ବଶୀକରଣ ଅର୍ଥାତ୍ ଆପଣ ଯାହା କହିବେ ଯାହାକୁ, ସେସବୁ କଥା ନିଶ୍ଚୟ ସେମାନେ ମାନିବେ। ସର୍ବମୋହିନୀ ଅର୍ଥାତ୍ ଆପଣମାନଙ୍କ ଠାରେ ସମସ୍ତେ ମୋହିତ ହେଇକି ରହିବେ। ବେପାର ବୃଦ୍ଧି ଅର୍ଥାତ୍ ଆପଣଙ୍କର କୌଣସି ଦୋକାନ ବାଡ଼ି ଅଛି, କିନ୍ତୁ ତାହା ବିକ୍ରି ହେଉନାହିଁ କିମ୍ବା ଲାଭ ହେଉନାହିଁ, ଏହି ତାବିଜ ପିନ୍ଧିଲେ ଆପଣମାନଙ୍କର ବିକ୍ରି ହେବ, ତା ସହିତ ଲାଭ ମଧ୍ୟ ହେବ। ଶତ୍ରୁ ବିନାଶ, ଦେଖନ୍ତୁ, ଅନେକ ଲୋକଙ୍କର ଅନେକ ଶତ୍ରୁ ଥାନ୍ତି। ଏହି ତାବିଜ ପିନ୍ଧିଲେ ସମସ୍ତ ଶତ୍ରୁ ଆପଣଙ୍କ ଠାରେ ମୋହିତ ହେଇକି ରହିବେ ଏବଂ ଶତ୍ରୁତା ଆଉ କରିବେ ନାହିଁ। କାର୍ଯ୍ୟସିଦ୍ଧି, ଯଦି ଆପଣଙ୍କର କୌଣସି କାର୍ଯ୍ୟ ବାରମ୍ବାର ବିଫଳ ହେଉଛି, ଏହି ତାବିଜ ପିନ୍ଧିଲେ ସେହି କାର୍ଯ୍ୟଟି ଆପଣମାନଙ୍କର ସଫଳ ହେବ। କୋର୍ଟ କଚେରୀ, ଦେଖନ୍ତୁ, ଯଦି ଆପଣ କୌଣସି କୋର୍ଟ କଚେରୀ ମାମଲାରେ ଫସି ଯାଇଛନ୍ତି, ତାହା କେବେ ହେଲେ ମଧ୍ୟ ରିଜଲ୍ଟ ଆସୁନାହିଁ, ତାହେଲେ ଏହି ତାବିଜ ପିନ୍ଧିଲେ ଆପଣଙ୍କର ସେହି କୋର୍ଟ କଚେରୀର ସମସ୍ୟା ସମାଧାନ ହେଇଯିବ। ଭୂତ ପ୍ରେତ ଠାରୁ ରକ୍ଷା, ଯଦି ଆପଣ କୌଣସି ଜାଗାକୁ ଯାଉଛନ୍ତି, ହଠାତ୍ ଚମକିଗଲେ, ତାହେଲେ ଆପଣମାନଙ୍କ ଉପରେ ଭୂତ ପ୍ରେତ ଗ୍ରାସ କରିଥାନ୍ତି। ଯଦି ଏହି ତାବିଜ ଥିବ, ତାହେଲେ ଭୂତ ପ୍ରେତ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ବିବାହରେ ବିଳମ୍ବ, ଯଦି ଆପଣଙ୍କର ବିବାହ ହେଇପାରୁନାହିଁ, ବାରମ୍ବାର ଭାଙ୍ଗି ଯାଉଛି, ତାହେଲେ ଏହି ତାବିଜ ପିନ୍ଧିଲେ ସେସବୁ ସମସ୍ୟା ସମାଧାନ ହେଇଯିବ। ହିଂସ୍ର ଜନ୍ତୁ ଠାରୁ ରକ୍ଷା, ଯଦି ଆପଣ ରାତ୍ରି ସମୟରେ କୌଣସି ଜାଗାକୁ ଯାଉଛନ୍ତି, ହଠାତ୍ କୌଣସି ସାପ ଉପରେ ଆପଣ ଗୋଡ଼ ରଖିଦେଲେ, ତାହେଲେ ଏହି ତାବିଜ ଥିଲେ ସେହି ସାପଟି ଆପଣଙ୍କୁ କାମୁଡ଼ିବ ନାହିଁ। ବାଣ ସିଙ୍ଗାର ଠାରୁ ରକ୍ଷା, ଦେଖନ୍ତୁ, ଶତ୍ରୁମାନେ ଆମକୁ ମନ୍ତ୍ର ଯନ୍ତ୍ର ତନ୍ତ୍ର ମାଧ୍ୟମରେ ବାଣ ସିଙ୍ଗାର ପଠାଇଥାନ୍ତି, କିନ୍ତୁ ଏହି ତାବିଜ ଥିଲେ ସେହି ବାଣ ସିଙ୍ଗାର ଆମକୁ ଲାଗିବ ନାହିଁ। ଦେଖନ୍ତୁ, ରାଜନୀତିରେ ସାହାଯ୍ୟ, ଆମେ ଅନେକ ପ୍ରକାର ରାଜନୀତି କାମ କରିଥାଉଁ। ଏହି ତାବିଜ ପିନ୍ଧିଲେ ଆମେ ରାଜନୀତିରେ ଆହୁରି ଆଗକୁ ବଢ଼ିପାରିବା। ପାଠ ପଢ଼ାରେ ମନ ଲାଗୁନଥିଲେ, ପିଲା ଛୁଆମାନେ ଅଛନ୍ତି, ସେମାନେ ପାଠ ପଢ଼ିଲେ ମଧ୍ୟ ତାଙ୍କ ମନ ରହୁନଥାଏ କିମ୍ବା ପାଠରେ ତାଙ୍କ ମନ ରହୁନଥାଏ, ତାହେଲେ ଏହି ତାବିଜ ପିନ୍ଧିଲେ ତାଙ୍କ ପାଠ ମଧ୍ୟ ମନ ରହିବ ଏବଂ ପାଠ ପଢ଼ିବାରେ ମଧ୍ୟ ତାଙ୍କ ମନ ବଳିବ। ଯଦି ଆପଣଙ୍କୁ ଦରକାର ଅଛି, ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଶୋ ହେଉଛି, ସେଇ ନମ୍ବରରେ କଲ୍ କରନ୍ତୁ। ଏହି ଅଷ୍ଟଧାତୁର ତାବିଜର ପ୍ରାଇସ୍ ହେଉଛି 1500 ଟଙ୍କା। ଆପଣ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ଆପଣଙ୍କ ଘରକୁ ପଠାଇଦେବୁ। ଏହି ତାବିଜଟି ଆପଣଙ୍କ ଘରକୁ 7-8 ଦିନ ଭିତରେ ପହଞ୍ଚିଯିବ। କିନ୍ତୁ ଧ୍ୟାନ ଦେବେ, ଆମର କ୍ୟାସ୍ ଅନ୍ ଡେଲିଭରି ସିଷ୍ଟମ୍ ନାହିଁ, ଆମର ପେ ଅନ୍ ଡେଲିଭରି। ଆପଣ ପଇସା ପେ କଲେ ହିଁ ଆମେ ଆପଣଙ୍କ ନାଁରେ ଏହା ପ୍ରସ୍ତୁତ କରିକି ଆପଣଙ୍କୁ ପଠାଇଦେବୁ ବାଇପୋଷ୍ଟ ମାଧ୍ୟମରେ। ଯଦି ଆପଣଙ୍କ ସ୍ତ୍ରୀ କିମ୍ବା ଆପଣଙ୍କ ସ୍ୱାମୀ ଆପଣଙ୍କୁ ପ୍ରେମ କରୁନାହାନ୍ତି, ସିଏ ବାରମ୍ବାର ଆପଣଙ୍କ ସହିତ ଝଗଡ଼ା ଲାଗୁଛନ୍ତି କିମ୍ବା ଆପଣଙ୍କୁ ଛାଡ଼ିଦେବା ପାଇଁ ସିଏ ଧମକ ଦେଉଛନ୍ତି, ଯଦି ଆପଣ କାହାକୁ ପ୍ରେମ କରୁଥିଲେ, ସିଏ ଝିଅ ହେଉ ଅବା ପୁଅ ହେଉ, ଆପଣଙ୍କ ପ୍ରେମ ସମ୍ପର୍କ ଥିଲା କିନ୍ତୁ ହଠାତ୍ ତାହା ଭାଙ୍ଗି ଯାଇଛି, ପୁଣି ଆପଣମାନେ ସେଇଟାକୁ ଯୋଡ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଗୋଟିଏ କାମ କରିବାକୁ ପଡ଼ିବ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ମୋହିନୀ ଶୋ ହେଉଛି, ଏଇଟା ଆପଣଙ୍କୁ ବ୍ୟବହାର କରିବାକୁ ପଡ଼ିବ। 3 ଦିନ ଲଗାଇବାକୁ ପଡ଼େ ଏବଂ 3 ଦିନ ଖୁଆଇବାକୁ ପଡ଼େ। ସେଇଟା ଆପଣଙ୍କ ସ୍ତ୍ରୀ ହେଉ କିମ୍ବା ସ୍ୱାମୀ ହେଉ, ଆପଣଙ୍କ ପ୍ରେମିକା ହେଉ କିମ୍ବା ଆପଣଙ୍କ ପ୍ରେମିକ ହେଉ, ଯାହାକୁ ମଧ୍ୟ ଆପଣମାନେ ଏହା ଦେଇପାରିବେ। ଯଦି ଆପଣମାନେ ଏହା ଦେଇଦେବେ, ତାହେଲେ ସିଏ ଆପଣଙ୍କ ଠାରେ ସବୁଦିନ ପାଇଁ ବଶବର୍ତ୍ତୀ ହୋଇକି ମୋହିତ ହୋଇକି ରହିଥିବ। ଆପଣଙ୍କ ବ୍ୟତୀତ ଅନ୍ୟ କାହାକୁ ମଧ୍ୟ ଚାହିଁବ ନାହିଁ। ତା ମନରେ ଯେଉଁ ଘୃଣା ଭାବ ସୃଷ୍ଟି ହେଇଥିବ, ତାହା ପ୍ରେମ ଭାବରେ ପରିଣତ ହେବ। ଏହି ମୋହିନୀ ପାଇବାକୁ ହେଲେ ଆପଣମାନଙ୍କୁ ଆମକୁ କଲ୍ କରିବାକୁ ହେବ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ। ଆପଣମାନେ ନିଜ ଘରେ ରହିକି ଏହିସବୁ ପାଇପାରିବେ। କିନ୍ତୁ ଧ୍ୟାନ ଦେବେ, ଏହା କୌଣସି ୱାନ୍ ସାଇଡ୍ ଲଭ୍ ପାଇଁ ଦିଆଯିବ ନାହିଁ। କେବଳ ସ୍ୱାମୀ ସ୍ତ୍ରୀ ଆଉ ଆଗରୁ ଭଲ ପାଉଥିବା ପ୍ରେମିକ ପ୍ରେମିକାମାନଙ୍କୁ ହିଁ ଦିଆଯିବ, ଯେଉଁମାନଙ୍କର ବ୍ରେକଅପ୍ ହୋଇଥାଏ। ଯଦି ଆପଣମାନଙ୍କୁ ଦରକାର ଅଛି, ତାହେଲେ ଆପଣମାନେ ଜଲ୍ଦି ଜଲ୍ଦି କଲ୍ କରନ୍ତୁ। ଏହା ଇଣ୍ଡିଆ ଭିତରେ ଯେକୌଣସି ସ୍ଥାନକୁ ମଧ୍ୟ ଆମେ